ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ଲୋକମାନେ ବହୁତ ଜୋର କରୁଛି, କ'ଣ କରିବା ଆଉ, ଖାଇବାକୁ ମିଳୁନି। ଯିବା ଦେଖିବା। ଏ ଗୌରବ, କୁଆଡ଼େ ଯାଇଛୁ?
ଦେଖାଉନି, ମନ୍ଦିରକୁ ଆଇଛି ପୂଜା କରିବାକୁ। ଏ ପ୍ରଭୁ, ଆଜି ମିଲି ସାଙ୍ଗେ ସେଟିଂ କରିଦେ।
ଦେଖୁଛୁ, ଛୋଟ ଛୁଆଟା ଆସିକିନା ଭଗବାନଙ୍କୁ ମିଲି କଥା ମାଗିଲେ ସେଟିଂ କରିବା ପାଇଁ। ହେଲେ ଆମ କଥା କାହିଁ ଶୁଣିବେ?
ଆମ କଥା କେମିତି ଶୁଣିବେ କହୁନ? ଆମେ ଗୋଟେ ଶଳା ପାପି ଗଡ଼ା। ଆମେ ଶଳା ଡେଲି ଯେତିକି ପାପ କରୁଛନ୍ତି, ଶିବ ଦେଖିଲେ ଆମକୁ ଶଳା ତ୍ରିଶୂଳ ଧରିକି ଗୁଡେଇବେ।
ଶିବଙ୍କୁ ପଟେଇବାକୁ ହେଲେ ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି।
କଣ?
ତା ପୁଅକୁ ପୂଜା କରିବାକୁ ପଡିବ। ମାନେ ଏଥର ଗଣେଶ ପୂଜାଟା କରିବାକୁ ପଡିବ।
ଭାଇ, ମାଟି ପକେଇଦେଲି, ଚକଟା ଚକଟି କରିବା ଦାୟିତ୍ୱ ତମ ତିନି ଜଣଙ୍କର।
ମାଟି ନା ଗୋବର? ଏତେ କଳା କଣ?
ଗୋବର। ତମ ତିନି ଜଣଙ୍କୁ କହି କହି ରହୁଛି, କେହି ଶଳାଟି ଗଲନି ମାଟି ଖୋଳିବା ପାଇଁ। ଏ ମୁଁ ଏବେ ଯାହା ଆଣିଲି, ମତେ କହୁଛ ନା ଗୋବର। ହଉ, ତମେ ଚକଟା ଚକଟି କରିଥାଅ, ମୁଁ ସେପଟେ ଅଛି। ପାଣି ଦରକାର ହେଲେ କହିଦବ, ଯାଉଛି।
ଏ ରହ, ଆଜି ରାତି ଭିତରେ ଠାକୁରଟା ଗଢ଼ିଦେଲେ କାଲିକି ଶୁଖିଯିବ, ପରଦିନକୁ ପୂଜାଟା କରିବା।
ରେଡି।
ଏ ଦେଖିଲି, ଠାକୁରଟା ଭଲ ହେଇନି।
ଭଲ ହେଇନି କିଏ କହିଲା ବା? ଖଣ୍ଡମଣ୍ଡଳ ଏଇଭଳିଆ ଠାକୁର ଥିବେ ଟି? ସେ ଶୁଣ୍ଢଟା ଦେଖେ ଆମର ଯୋଉ ବଙ୍କା ହେଇକି ହେଇଛି, ଗଜବ ଲାଗୁଛି, ଗଜବ। ମୂର୍ତ୍ତି ଟିକେ ଛୋଟ ହେଇଗଲା। ହଉ, ମନରେ ଭକ୍ତି ଥିବା ଦରକାର ଭାଇ, ମୂର୍ତ୍ତି ଛୋଟ ବଡ କିଛି ନାହିଁ।
ହଉ, ଆଉ ଯାହା ରହିଲା ଚାଲ ଯିବା, ଯୋଗାଡ଼ ଯନ୍ତ୍ର କରିଦବା।
ହଁ, ଚାଲ।
ଭାଇ, ବ୍ୟବସ୍ଥା କଲନି ନା।
ପୂଜାଟି ଆରମ୍ଭ ହେଇନି, ତୋର ମଦ ପିଇବା ଚିନ୍ତା ନାଇଁ ରେ ମାତାଲି ଶଳା କୋଉଠି। ଚାଲ।
ଆଇଲା, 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 ଆସିଲା। ମାରେ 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 ମାରେ।
ହେଇ, ଏଇଟା ବସେ ମୋବାଇଲଟା ଟିପୁଛୁ। 4ଟା ବାଜିଲା, ନନା କେତେବେଳେ ଆସିବ?
ରହ, ସିଏ ଆଉଥିବ। ଭାବୁଛି କଣ ସେ ଝାଟିଆ ମାଟିଆ ନନା ବାଟରେ ଆଉଥିବ, ସେମିତି କାହିଁ ହଉଛୁ?
ସେ ପଇସା ନବ ନା ମାଗଣା ଆସିବ?
ଓହୋ, ମାଠିଆ ଗୁରା ଦେଇ ପକେଇବୁ ତ, 100 200 ଦେଇଦବ, ସେଥିରେ ହଡ଼ି ହଡ଼ି କଥା କହିଲା। ରହ, ସେ ବାଟରେ ଆଉଥିବ ବୁଝି।
ସେଉ ବୁନ୍ଦିଆ ହବ ନା ଚୁଡ଼ା ଘଷା ହବ?
ବାପା, ବାଲଟା ହବ। ଶଳା ନନା ଏପର୍ଯ୍ୟନ୍ତ ଆସିନି, ଆଇଲା କହିଲା ସେଉ ବୁନ୍ଦିଆ ଖାଇବ। ଯା ସିଆଡେ।
ଚୁଡ଼ା ଘଷା ହେଲେ ମୁଁ ଖାଇବିନି, ସେଉ ଏଣ୍ଠିଆ ହବ।
ବାପା, ବାଲଟା ଆଣା ରଖିଥିବି, ଚାଲ ସିଆଡେ।
ହେଇ ଶଳାଟା, ତାକୁ ଡାକୁନୁ, ଏଇଟା ଗୁଗୁଡ଼ି ମାଇଲା ଶୋଇକିରି।
ତମେ ଟିକେ ରହିଲ, ମୁଁ ପରେ କଥା ହଉଛି।
କାଇଁ ଗୋଟେ ବାଲୁ ମାଇଲ କହିଲୁ? ଗୋଟେ ଶୋଇଥିଲି, ମୋ ନିଦଟା ଭାଙ୍ଗିଦେଲା ଗୋଟେ।
ନିଦଟା ଭାଙ୍ଗିଦେଲି, ଟାଇମ କେଇଟା ହେଲାଣି? 9ଟା ହେଲାଣି ଟାଇମ। ତ ନନା କାଇଁ, ଯୋଉ ନନାକୁ ଡାକିଥିଲୁ ପୂଜା କରିବା ପାଇଁ?
ସକାଳ 8ଟାରୁ ଆସି ସନ୍ଧ୍ୟା 9ଟା ହେଲାଣି, ନନା ଏପର୍ଯ୍ୟନ୍ତ ଦେଖା ନାହିଁ।
ଆରେ ଭାଇ, କଥାଟା ବୁଝୁନ। ସେ ଭାବିଛ କଣ ଝାଟିଆ ମାଟିଆ ନନା ନା କଣ? ରେପୁଟେଡ ନନାଟା, ତାର କେତେବେଳେ କେତେ କାମ ଥିବ। ଆଉ ତମେ ଭାବୁଛ ଏମିତି ଗୋଟେ।
ତ ଶଳା ତ ଝାଟିଆ ନନା ନୁହଁ, ରାତି 9ଟା ହେଲାଣି, ଦିନ 8ଟାରୁ କୁଆଡେ ଗଲା ନା?
ରହ, ମୁଁ ଗୋଟେ କଲ୍ କରେ। ଭାଇ, ତା ସୁଇଚ୍ ଅଫ୍ ଦେଖାଉଛି।
କଣ?
ସୁଇଚ୍ ଅଫ୍ ଦେଖାଉଛି।
ଭଗବାନ, ମାରିଦେବି ତତେ ଇଚ୍ଛା ହଉଛି। ଯୋଉ ବାଳ କାମ ଗୋଟେ ନେଲା ବେଳକୁ ଶଳା କୋଉ କାମଟା ବି କରିପାରୁନି। ବର୍ତ୍ତମାନ ପୂଜା କିଏ କରିବ? କିଏ କରିବ ପୂଜା? ଭାଇ ଦେଖେ, ତୁ ଯଦି ଠିକ ସେ ମନ୍ତ୍ର ପଢିବୁ ପଢ, ଏ ଗୁଁ ଗୁଁ ଆମେ କିଛି ବୁଝିପାରୁନୁ।
ହଉ ହଉ, ମତେ ଖଣ୍ଡେ
ଦଉଛ ଆଜ୍ଞା। ହଁ, କେବଳ ଯେ ମନ୍ତ୍ର ଜାଣିଲେ ପୂଜା କରିହେବ ତାହା ନୁହଁ, ମନରେ ଭକ୍ତି ଥିଲେ ଆମ ପରିକା ଆପଣମାନେ ବି ପୂଜା କରିପାରିବେ। ଜୟ ଗଣେଶ।
ହଉ, ମତେ ତ ନଡ଼ିଆ ଦେଲୁ, ଏ ସେ ରେକର୍ଡିଂ ବନ୍ଦ କଲୁ।
ମତେ ଫାଳେ ଦେ।
ଆ,